Hello everyone, welcome to CHSE Learner. ଏବଂ ଆମେ ଗତ ଭିଡ଼ିଓରେ ଡିସ୍କସନ୍ କରିଥିଲେ ଯେଉଁ ଆମର ରହିଛି ଝେଲମ ନଦୀରେ ସନ୍ଧ୍ୟା, ସେଠାରେ କ'ଣ ହେଇଥିଲା ନା ଯେତେବେଳେ ଉତ୍ତର ଦିଗକୁ ଅନାଉଛି କିଏ ନା ଘରଣୀ, ଯେତେବେଳେ ତାର ବେଲ ବୁଡ଼ିଲା, ବେଲେ ସମୟ ଅତିକ୍ରାନ୍ତ ହେଇଗଲା ପରେ, ସନ୍ଧ୍ୟା ସମୟ ଅତିକ୍ରାନ୍ତ ହେଇଗଲା ପରେ ସେ ଉତ୍ତର ଦିଗକୁ ଅନାଉଛି ଏବଂ ସେ କହୁଛି ସେ କାହିଁକି ଆସିଲେ ନାହିଁ। ତାପରେ ଆମର ନେକ୍ସଟ ପାରାଗ୍ରାଫ ରହିଛି, ଡିସ୍କସନ୍ କରିବା। ଆର ତୁଠରେ ପୌଢ଼ଟିଏ ପଥର ଉପରେ ଲୁଗା ଥୋଇ ବିଛଣାରେ ବାଡ଼ାଉଛି ଏବଂ ଆଉ ଗୋଟିଏ ତୁଠରେ, ଅର୍ଥାତ୍ ଅନ୍ୟ ଘାଟରେ ଗୋଟିଏ ପୌଢ଼ାଟିଏ, ଅର୍ଥାତ୍ ଗୋଟିଏ ଲୋକଟିଏ ସେଠାରେ ପଥର ଉପରେ କିଛି ଲୁଗା ଥୋଇ ଦେଇଛି ଏବଂ ଗୋଟିଏ କ'ଣ କରିଛି ନା ବିଛଣାରେ ବାଡ଼ାଉଛି। ପିଟଣାରେ କ'ଣ କରୁଛି ନା ସେ ଯେଉଁ ଲୁଗା ରହିଛି ସେ ଲୁଗା ଗୁଡ଼ାକୁ ବାଡ଼େଇ ବାଡ଼େଇ ସେ ସଫା କରୁଛି। ଅର୍ଥାତ୍ ସେ କ'ଣ ହେଇଥିବ ନା ସେ ଧୋବା ଲୋକ ହେଇଥିବ। ଏଠି ଏ ଧରଣର ଲୁଗା କଚା ହୁଏ, ଶ୍ରମ ଊଣା ହୁଏ, ହାତରେ ଥଣ୍ଡା ପାଣି ଲାଗେ ନାହିଁ। ଏବଂ ଏଠାରେ କ'ଣ ହୁଏ ନା କିପରି ଭାବରେ ନା ସେ ପିଟଣାରେ ବାଡ଼େଇ ବାଡ଼େଇ ଲୁଗା କଚା ହୁଏ, ଯାହାଦ୍ୱାରା ଶ୍ରମ ଊଣା ହୁଏ, ଅର୍ଥାତ୍ ଯାହା ବେଶୀ ଶ୍ରମ କରିବାକୁ ପଡ଼େ ନାହିଁ ଓ ତା ସହିତ ଥଣ୍ଡା ପାଣି ହାତରେ ମଧ୍ୟ ଲାଗେ ନାହିଁ। ଘାଟ ନୌକାକୁ ଖଳାସି ଜିନିଷପତ୍ର ଉଠାଇ ନେଉଛି, କୂଳରେ ବସି ବୁଢ଼ା ପଠାଣ ଧୂଆଁ ଖାଉଛି। ଏବଂ ଘାଟ ନୌକାରୁ ଖଳାସି ବୋଲେ ନୌକାରେ ଯେଉଁ ଜିନିଷପତ୍ର ଯେଉଁ ନେବା ଆଣିବା ନେବା କରୁଛନ୍ତି, କ'ଣ ହେଇଛି ନା ସେ ନୌକାରୁ ଗୋଟିଏ ଖଳାସି, ଅର୍ଥାତ୍ ଗୋଟେ ଯେମିତି ଥାନ୍ତି ଯେଉଁ ବସ୍ରେ ଟ୍ରେନରେ ଗଲାବେଳେ ଦେଖିଥିବା ନା କିଛି ଲୋକ କ'ଣ କରନ୍ତି ନା କେବଳ ଜିନିଷପତ୍ର ଉଠେଇକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନିଅନ୍ତି ଏବଂ ତାକୁ ଟଙ୍କା ଦିଅନ୍ତି। ଠିକ୍ ସେହିପରି ନୌକାରୁ ଖଳାସିଟିଏ କ'ଣ କରିଛି ନା ତାର ଜିନିଷପତ୍ର ସବୁ ଉଠେଇ ନେଉଛି ଅନ୍ୟ କୂଳକୁ। କୂଳରେ ବସି ବୁଢ଼ା ପଠାଣ ଧୂଆଁ ଖାଉଛି ଏବଂ ବୁଢ଼ା ପଠାଣଟିଏ କହିଲେ ସେଠାରେ ଗୋଟିଏ ବୁଢ଼ା ପଠାଣ ଗୋଟେ ସମ୍ପ୍ରଦାୟ ବୁଝାଉଛି, ସେଠାରେ ବସିକି କ'ଣ କରୁଛି? ଧୂଆଁ ଖାଉଛି, ଅର୍ଥାତ୍ ସେ ହୁକ୍କା ଟାଣୁଛି। ଛାତି ଯାଏ ଲମ୍ବିଛି ତାର ଦାଢ଼ି ଏବଂ କ'ଣ ହେଇଛି ସେ ଦେଖିବା ପାଇଁ କିପରି ନା ତାର କ'ଣ ହେଇଛି ନା ତା ଛାତି ଯାଏ ଲମ୍ବିଛି ଦାଢ଼ି। ଛେଲି ଜଗା ଟୋକା ଛେଲି ପଲ୍ଲ ଓଢ଼ାଇ ଆଣୁଛି। ଏବଂ ଯେଉଁ ଛେଲି ଜଗା ଟୋକା, ଅର୍ଥାତ୍ ଯେଉଁ ଏପରି କିଛି ବାଳକ ଅଛନ୍ତି ଯେଉଁମାନେ ଛେଲ ଚରାଉଛନ୍ତି, ଛେଳି ଚରାଉଛନ୍ତି, ସେମାନେ କ'ଣ କରୁଛନ୍ତି ନା ଯେଉଁ ଛେଲ ପଲ ରହିଛି, ତାର ଯେଉଁ ଛେଲ ଗୋଷ୍ଠୀ ଯେଉଁ ରହିଛନ୍ତି, ସମସ୍ତ ଛେଲକୁ ସେ ଆଣୁଛି, ଛେଲିକୁ ଆଣୁଛି। ପୋଲ ଉପରେ ଟାଙ୍ଗା ପରେ ଟାଙ୍ଗା ଧାଇଁଛି। କିଏ ଅଫିସ ଫେରୁଛନ୍ତି, କିଏ ଯାଉଛି ବଜାର କରି, କିଏ ଯାଉଛି ନମାଜ ପଢ଼ି ଆଉ କିଏ ଯାଇଛି ମନ୍ଦିରକୁ। ଅର୍ଥାତ୍ ସେଇ ଯେଉଁ କୋଲାବରେ ଅଛି ସମସ୍ତ ବ୍ୟକ୍ତି ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, ଅର୍ଥାତ୍ ସମସ୍ତେ ନିଜ ନିଜ କାର୍ଯ୍ୟ କରୁଛନ୍ତି। ଏ ଛାଣ୍ଡ କାଟ ଯୁବକ ଜଣକ କିଏ? ଛାଣ୍ଡ କାଟ ଯୁବକ ଜଣକ କିଏ? କଲେଜ ପିଲା ହେବେ ପରା। ତାପରେ ଆଉ ଜଣେ ଯୁବକ ସେ ଠିକ ସମୟରେ ଦେଖାଇଛନ୍ତି ଲେଖକଙ୍କୁ ଏବଂ ସେ କହିଛନ୍ତି ଯେ ଛାଣ୍ଡ କାଟ ଯୁବକଟି ଯିଏ ହେଉଛନ୍ତି ଗୋଟିଏ କଲେଜ ପିଲା, ମୁହଁରେ ବେରୁପିଆ ଭାବ, ଓଠରେ ସିଗାରେଟ। ଏବଂ ସେ କିପରି ନା ତା ଓଠରେ ସିଗାରେଟ ଧରିକି ସେ ଚାଲିଛି, ବଡ଼ ଧଡ଼ପଡ଼ରେ ପାଦ ପକାଇ ଚାଲିଛନ୍ତି ବୋଧେ ସିନେମା ଦେଖି। ଏବଂ ସେ ଯେଉଁ ପିଲାଟି ଯେଉଁ ରହିଛି, ଯେଉଁ କଲେଜ ପଢ଼ିଲା ଯେଉଁ ଯୁବକଟି ରହିଛି, ସେ କ'ଣ କରିଛି ନା ବେରୁପିଆ ଭାବ, ଅର୍ଥାତ୍ ଦୁଷ୍ଟ ପ୍ରକୃତିର ବେରୁପିଆ ଭାବ, ତା ସହିତ ଓଠରେ ସିଗାରେଟ ଟାଣି ଟାଣି ବଡ଼ ବଡ଼ ଦଡ଼ି ବଡ଼ିରେ ଶୀଘ୍ର ଶୀଘ୍ର ଭାବରେ ସେ ପାଦ ପକାଉଛି ଏବଂ କେଉଁଠି ଯାଉଛି ନା ସେ ବୋଧେ ଯାଉଛି ସିନେମା ଦେଖିବା ପାଇଁ। ଆକାଶରେ ବିରଳ ମେଘ, ମେଘ ପରେ ଆକାଶ, ଆକାଶ ପରେ ମେଘ ମିଶାମିଶି। କ'ଣ ହେଇଛି ନା ଆକାଶ ସବୁ ବାଦଳରେ ପରିପୂର୍ଣ୍ଣ ହେଇଛି, ମେଘ ପରେ ଆକାଶ ରହିଛି, ଆକାଶ ପରେ ମେଘ ରହିଛି। ଠିକ ଏହିପରି ଏବେ ମୁଁ ଯେଉଁଠାରେ ଅଛି ସେଠାରେ ମଧ୍ୟ ଠିକ ସେହିପରି ଆକାଶରେ ମେଘ, ମେଘ ପରେ ଆକାଶ ରହିଛି ମିଶାମିଶି। ଠିକ ସେହିପରି ସେଠାରେ ମଧ୍ୟ ହେଇଛି। ସୂର୍ଯ୍ୟ ନଦୀର ଜଳକୁ ନଇଲେ। କ'ଣ ହେଲା? ଯେତେବେଳେ ସନ୍ଧ୍ୟା ହେଇଛି, ସୂର୍ଯ୍ୟ ନଦୀର ଜଳକୁ ନଇଁଛନ୍ତି ଓ ସୂର୍ଯ୍ୟ ଅସ୍ତ ହେଇଛନ୍ତି। ସନ୍ଧ୍ୟା ଢେଉ ଉପରେ ଗୋଲାପୀ ପାଦ ଚାଲି ସତେ ଆମ ଆଡ଼କୁ ଆସିଲା ଏବଂ ସୂର୍ଯ୍ୟଙ୍କର ରଶ୍ମି ଯେତେବେଳେ ସେଇ ଜଳରେ, ଅର୍ଥାତ୍ ଯେଉଁ ଝେଲମ ନଦୀରେ ପଡୁଛି, ସେତେବେଳେ କ'ଣ ହେଇଛି ନା ସବୁ ଗୋଲାପୀ ରଙ୍ଗରେ, ଲାଲ ରଙ୍ଗରେ ପରିପୂର୍ଣ୍ଣ ହେଇଯାଇଛି। ତ ତାହା କିପରି ଦେଖାଯାଉଛି ନା ଧୀରେ ଧୀରେ ଲେଖକଙ୍କ ପାଖକୁ ଚାଲିକି ଆସିଲା ପରି ଦେଖାଯାଉଛି। ତାର କନକ ହାତର କୁହୁକ ସ୍ପର୍ଶରେ ମନ ଚକିତ ଚଞ୍ଚଳ ହେଲା। ଏଠାରେ ଯେଉଁ ରହିଛି ଝେଲମ ନଦୀରେ ଯେଉଁ ସୂର୍ଯ୍ୟଙ୍କର ରଶ୍ମି ପଡ଼ିଛି, ସେ ସୂର୍ଯ୍ୟର ରଶ୍ମିକୁ ସେ ଗୋଟିଏ ନାୟିକା ଭାବରେ ତୁଳନା କରିଛନ୍ତି ଆମର ଯେଉଁ ଲେଖକ ରହିଛନ୍ତି କୁଞ୍ଜ ବିହାରୀ ଦାସ। ଏବଂ ସେ କହିଛନ୍ତି ତା କନକ ହାତରେ, ଅର୍ଥାତ୍ ତା ସୁନା ରଙ୍ଗର ହାତରେ କୁହୁକ ସ୍ପର୍ଶରେ ମନ ଚକିତ କଲା ଏବଂ ତାର ଯେଉଁ ସୁନା ରଙ୍ଗର ଯେଉଁ ରଶ୍ମିକୁ ଢାଳି ଦେହକୁ ଯେଉଁ ସ୍ପର୍ଶ କଲା, ତାହା କୁହୁକମୟ ଥିଲା, ଯାହା ମନକୁ ଆଚମ୍ବିତ କରିଦେଲା, ଯାହା ମନକୁ ପ୍ରଫୁଲ୍ଲିତ କରିଦେଲା। ତରଳ ସୁବର୍ଣ୍ଣ ସ୍ରୋତରେ ସୁବର୍ଣ୍ଣ ତରୀ ସେଥିରେ ଭାସିଲା ସନ୍ଧ୍ୟା। ତରଳ ସୁବର୍ଣ୍ଣ ସ୍ରୋତରେ, ଅର୍ଥାତ୍ ସୁନା ରଙ୍ଗର ଯେଉଁ ନଈର ସ୍ରୋତରେ ସୁବର୍ଣ୍ଣ ତରୀ, ସୁବର୍ଣ୍ଣ ତରୀ କହିଲେ ଯେଉଁ ନୌକା ରହିଛି, ନୌକାରେ ଯେତେବେଳେ ସୂର୍ଯ୍ୟଙ୍କର ରଶ୍ମି ପଡୁଛି, ସେତେବେଳେ ତାହା କିପରି ଦେଖାଯାଉଛି ନା ତାହା ସୁବର୍ଣ୍ଣ ତରୀରେ ପରିଣତ ହେଇଛି। ଠିକ୍ ସେହିପରି ସେଥିରେ ବସିଲା ସନ୍ଧ୍ୟା ଏବଂ ସନ୍ଧ୍ୟା ଆସିକି ସେ ସୁବର୍ଣ୍ଣ ଯେଉଁ ତରୀ ରହିଛି ବା ନୌକା ରହିଛି, ସେଠାରେ ଆସି ବସିଲା। କାଶ୍ମୀରୀ କିଶୋରୀ ପରି ସୁନ୍ଦରୀ। ଏବଂ ସନ୍ଧ୍ୟା କିପରି ଥିଲା ନା ସନ୍ଧ୍ୟା ଥିଲା କାଶ୍ମୀରୀ କିଶୋରୀ ପରି ସୁନ୍ଦରୀ। ତାର ଇନ୍ଦ୍ରଜାଳ ବଳରେ ତା ବାହୁକୁ ଲକ୍ଷେ ଗୁଣ କରି ଲମ୍ବାଇ ଦେଲା ସୁଦୂର ଶୈଳକୁ ଏବଂ ଇନ୍ଦ୍ରଜାଳ ପରି ସବୁଠାରେ ବିଚ୍ଛିନ୍ନ କରି ତାର ରଶ୍ମିକୁ ସେ ଲମ୍ବାଇ ଦେଲା, ତାର ଦୁଇ ହାତକୁ ସେ ଲମ୍ବେଇ ଦେଲା। ବୃକ୍ଷେ ବୃକ୍ଷେ ଫୁଟିଗଲା ଅଗ୍ନିର ଫୁଲ। ଏବଂ ବୃକ୍ଷ ବୃକ୍ଷରେ ଯେତେବେଳେ ସୂର୍ଯ୍ୟର ରଶ୍ମି ପଡ଼ିଛି, କଣ ଦେଖାଯାଉଛି ନା ସତେ ଅଗ୍ନିର ଫୁଲ ପ୍ରସ୍ଫୁଟିତ ହେଲା ପରି ଦେଖାଯାଉଛି। ତୁଷାରେ ତୁଷାରେ ଜାଳିଦେଲା ଲୋହିତ ହୁତାଶ। ଏବଂ ତୁଷାରେ ତୁଷାରେ, ଅର୍ଥାତ୍ ବରଫରେ କଣ କଲା ନା ଲୋହିତ ହୁତାଶ ଜାଳି ଦେଇଛି, ଲୋହିତ ହୁତାଶ। ତାପରେ ଆମର ରହିଛି ମେଘରେ ବାଷ୍ପ ତୁଷାନଳ ପରି ଝଟକି ଉଠିଲା। ଏବଂ ମେଘରେ ବାଷ୍ପ ମଧ୍ୟ କିପରି ଛଟକି ଉଠିଲା ନା ତୁଷାନଳ ପରି ଝଟକି ଉଠିଲା। ଶୃଙ୍ଗେ ଶୃଙ୍ଗେ ମେଘର ନୂତନ ଶୃଙ୍ଗ, ଚିନାର ଆଉ ସଫେଦ ବୃକ୍ଷ ଉପରେ ପକ୍ଷୀର ସୁବର୍ଣ୍ଣ କଳସ। ଶୃଙ୍ଗେ ଶୃଙ୍ଗେ ଅର୍ଥାତ୍ ପାହାଡ଼ରେ ପାହାଡ଼, ଶୃଙ୍ଗରେ ମେଘର ନୂତନ ନୂତନ ଶୃଙ୍ଗ ଏବଂ ସଫେଦା କହିଲେ ଗୋଟେ ବୃକ୍ଷ, ଚେନାର ଆଉ ଚେନାର କହିଲେ ଗୋଟେ ବୃକ୍ଷ ଏବଂ ସଫେଦା କହିଲେ ମଧ୍ୟ ଗୋଟେ ବୃକ୍ଷ। ସେ ଦୁଇ ବୃକ୍ଷରେ କଣ ହେଇଛି ନା ପକ୍ଷୀର ସୁବର୍ଣ୍ଣ କଳସ। ଏଠାରେ ମେଘର ନୂତନ ଚିନାର ଆଉ ସଫେଦା ବୃକ୍ଷ ଉପରେ ପକ୍ଷୀର ସୁବର୍ଣ୍ଣ କଳସ ପରି ଜଣାଯାଇଛି। ସମଗ୍ର ବିଶ୍ୱ ଯେତିକି ସନ୍ଧ୍ୟାର ମହିମାରେ ମହିମାମୟ ହୋଇ ଉଠିଲା, ତାପରେ ସେ ଚଞ୍ଚଳା ପଶ୍ଚିମ ଦିଗ୍ବଳୟକୁ ଉଠିଗଲା। ଠିକ୍ ଯେହିପରି ବିଶ୍ୱ ସନ୍ଧ୍ୟାର ମହିମାରେ ମହିମାମୟ ହୋଇ ଉଠିଲା, ଠିକ୍ ସେହିପରି ପଶ୍ଚିମର ଦିଗ୍ବଳୟକୁ ଚଞ୍ଚଳିକା ଉଠିଗଲା। ହିମାଦ୍ରିର ସହସ୍ର ଶୃଙ୍ଗରୁ ସିନ୍ଦୁରିତ କରି ଶେଷରେ ଗୋଟିଏ ବିନ୍ଦୁ ହୋଇ ନିଭିଗଲା। ଏବଂ ଯେଉଁ ଆମର ସୂର୍ଯ୍ୟ ଯେଉଁ ରହିଥିଲେ, ସେ ପଶ୍ଚିମ ଦିଗକୁ ଚାଲିଗଲେ ଏବଂ ଗୋଟିଏ ବିନ୍ଦୁ ବିନ୍ଦୁ ଭାବରେ ସେ ଶେଷରେ ନିଭିଗଲା, ଅର୍ଥାତ୍ ସେ ଲିଭିଗଲେ ଓ ଦେଖାଗଲେ ନାହିଁ। ଶ୍ରୀନଗରରେ ଅଜସ୍ର ତାରା ଜଳି ଉଠିଲେ, ଶିକାରା ଆମ ମୁଖ ଫେରାଇଲା। ଏବଂ ଶ୍ରୀନଗରରେ ଯେତେବେଳେ ସନ୍ଧ୍ୟା ହେଇଯାଉଛି, ଠିକ୍ ସେଇ ସମୟରେ କଣ ହେଇଛି ନା ଅସଂଖ୍ୟ ଅଜସ୍ର ତାରା ସେଠାରେ ଦେଖିବାକୁ ମିଳିଛି ଏବଂ ଯେଉଁ ଶିକାରାଟି ରହିଛି, ଯେଉଁ ନୌକାଟି ରହିଛି, ତାହା ଘାଟ ମୁଖ ଆଡ଼କୁ ଫେରିବାରେ ଲାଗିଛି, ଫେରିବାରେ ଲାଗିଛି। ତାପରେ ସ୍ରୋତର ବିପରୀତ ଦିଗରେ ନୌକା ଚାଲିଲା ଧୀରେ, ଅତି ଧୀରରେ। ଏବଂ ଯେଉଁ ସ୍ରୋତ ଯେଉଁ ରହିଛି, ଯେଉଁ ନଦୀର ଯେଉଁ ଲହଡ଼ା ସ୍ରୋତ, ଜଳ ସ୍ରୋତ, ତ ତାର ବିପରୀତ ଯେଉଁ ଦିଗକୁ ଅର୍ଥାତ୍ ସେଇଟା ଗୋଟିଏ ନଦୀ, ତ ତା ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନକୁ ପ୍ରବାହିତ ହେବ। ତ ଯେଉଁ ସ୍ଥାନକୁ ପ୍ରବାହିତ ହେଉଥିଲା, ତାର ବିପରୀତ ଦିଗକୁ ନୌକା ଚାଲିବାରେ ଲାଗିଲା ଧୀରେ ଧୀରେ। କ୍ଳାନ୍ତ ଅବସନ୍ନ ଚିତ୍ତ କ୍ଳାନ୍ତ ଅବସନ୍ନ ହୋଇ, ଅର୍ଥାତ୍ ଯେତେବେଳେ ଆମର ଯେଉଁ ଲେଖକ ରହିଛନ୍ତି, ସେ ମଧ୍ୟ ଥକି ପଡ଼ିଥିଲେ। ଏତେ ଦୂର ଯେହେତୁ ସେ ଚାଲି ଯାଇଛନ୍ତି ନୌକାରେ, ତାଙ୍କୁ ମଧ୍ୟ ଗୋଟିଏ ସ୍ଥାନରେ ବସି ବସି ତାଙ୍କୁ ମଧ୍ୟ କ୍ଳାନ୍ତ ଲାଗିଯାଇଥିବ। ଠିକ୍ ସେହିପରି ସେ ଲେଖକ ତାପରେ କହିଲେ, ହାଜି, ତୁମ ଦେଶର ଗୋଟିଏ ଗଳ୍ପ କହ। ସେ ଯେଉଁ ହାଜି, ଅର୍ଥାତ୍ ଯେଉଁ ନାଉରୀଟି ଥିଲା, ସେ ନାଉରୀକୁ ସେ କହିଲେ, ତୁମ ଦେଶର ଗୋଟିଏ ଗଳ୍ପ କହ। ହାଜି କହିଲା, ବାବୁ, ମୁଁ ମୂର୍ଖ ଲୋକ, କି ଜାଣେ। ଏବଂ ହାଜି କ'ଣ କହିଲା ନା, ହାଜି କହିଲା, ବାବୁ, ମୁଁ ତ ଜଣେ ମୂର୍ଖ ଲୋକ, ମୁଁ କ'ଣ ଜାଣିବି? ଅର୍ଥାତ୍ ମୁଁ ଯେଉଁ ସେ ହାଜି ନିଜ ମନୋଭାବ ଏଠାରେ କହିଛି ଯେ ସେ ଯେପରି ଭାବରେ ଅଶିକ୍ଷିତ ଏବଂ ସେ ଯେ ଯେଉଁ ପ୍ରକାର ଗଳ୍ପ ଜାଣିଛି, ତାହା ଗୋଟିଏ ଶିକ୍ଷିତ ଲୋକ କିଏ ବା କହିବ। ତ ତେଣୁ ସେ କହିଛି ନା, ବାବୁ, ମୁଁ ମୂର୍ଖ ଲୋକ, ମୁଁ କି ଜାଣେ ବା କି ଜାଣେ। କହିଲି, କହିଲି ଅର୍ଥାତ୍ ଏଠାରେ ଲେଖକ କହୁଛନ୍ତି, ହଁ ହଁ ରେ, ପିଲାଦିନେ ବାପା ମାଙ୍କ ଠାରୁ କେତେ ଗଳ୍ପ ଶୁଣିଥିବୁ, କହ ଗୋଟିଏ କହ। ତାପରେ ଆମର ଯେଉଁ ଲେଖକ କହୁଛନ୍ତି, ହଁ ରେ, ଅର୍ଥାତ୍ ହଁ, କିନ୍ତୁ ତୁ ପିଲାଦିନେ ତ ତୋ ମା ବାପାଙ୍କ ଠାରୁ ଅନେକ ଗଳ୍ପ ଶୁଣିଥିବୁ, ସେଥିମଧ୍ୟରୁ ଗୋଟିଏ ଗଳ୍ପ କହୁନୁ ବୋଲି କିଏ କହୁଛନ୍ତି ନା ଆମର ଲେଖକ କହୁଛନ୍ତି। ଆଜି ଦେଖିଲା ଆମେ ଛାଡ଼ିବୁ ନାହିଁ। ଘଡ଼ିଏ ଭାବି ଗଳା ସଫା କରି ଆରମ୍ଭ କଲା। ଏବଂ ହାଜି ଦେଖିଲା ଏବଂ କହିଲା, ହାଜି ଦେଖିଲା ଯେ ଲେଖକ କହିଲେ ନା, ହାଜି ଯେତେବେଳେ ଲେଖକଙ୍କୁ ଦେଖିଛି, ତାକୁ ଲାଗିଛି ଯେ ଏମାନଙ୍କୁ ଯଦି ଗଳ୍ପ ନ କହିଲେ ଏମାନେ ଛାଡ଼ିବେ ନାହିଁ। ତେଣୁ ସେ କ'ଣ କଲା ନା, ଘଡ଼ିଏ ପରେ, ଅର୍ଥାତ୍ ଟିକେ ସମୟ ପରେ ସେ ତାର ଗଳା ସଫା କରିବାକୁ ଲାଗିଲା, ଅର୍ଥାତ୍ ସେ ଆରମ୍ଭ କରିବା ପାଇଁ ତା ଗଳା ସଫା କଲା। ତାପରେ କ'ଣ ଆରମ୍ଭ କରିଛି, ଏଇଟା ରହିଛି ଆମର ରଜା ପୁଅ ମନ୍ତ୍ରୀ ପୁଅ ସଙ୍ଗାତ। ଏଠାରେ ସେ ଗୋଟିଏ ଗଳ୍ପ ଯେଉଁ କହିଛି, ତାକୁ ଆରମ୍ଭ କରିବାରେ ଲାଗିଛି। ରଜା ପୁଅ ମନ୍ତ୍ରୀ ପୁଅ ସଙ୍ଗାତ, ଅର୍ଥାତ୍ ରଜାର ପୁଅ ଏବଂ ମନ୍ତ୍ରୀର ପୁଅ ହେଉଛନ୍ତି ଦୁଇ ଜଣ ବନ୍ଧୁ ବା ପ୍ରକୃତ ବନ୍ଧୁ। ଦୁହିଁଙ୍କର ଭିତରେ ପାଣି ଗଲେ ନାହିଁ। ଦୁହିଁଙ୍କ ଭିତରେ ପାଣି ଗଲେ ନାହିଁ, ଅର୍ଥାତ୍ କହିଲେ ଦୁହିଁଙ୍କ ମଧ୍ୟରେ ଏପରି କୌଣସି ଦିନେ ମଧ୍ୟ ଘଟଣା ଘଟି ନାହିଁ ଯେଉଁଥିପାଇଁ ଦୁହେଁ ଅଭିମାନ କରିବେ। ଅର୍ଥାତ୍ ଦୁହି ଜଣ ଦୁହିଁଙ୍କର ପୁରା ପ୍ରକୃତ ବନ୍ଧୁ, ବେଷ୍ଟ ଫ୍ରେଣ୍ଡ କହିପାରିବା, ଯେଉଁମାନେ କି କେବଳ ନିଜର ସେମାନେ ଦୁହିଁଙ୍କର ନିଜକୁ ବହୁତ ବିଶ୍ୱାସ କରନ୍ତି ଏବଂ ସେମାନେ ସବୁବେଳେ ସାଙ୍ଗ ହୁଅନ୍ତି। ଯେତେବେଳେ ତାଙ୍କ ଦୁହିଁଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୁଏ ନାହିଁ, ଏହା କୁହାଯାଇପାରିବ ଏଠାରେ। ଜଣେ ଜଣେଙ୍କୁ ଦଣ୍ଡେ ନ ଦେଖିଲେ ବାଉଳା ଏକ ମନା ଏକା ପ୍ରାଣ। ଜଣେ ଯଦି ଆଉ ଜଣଙ୍କୁ, ରଜା ପୁଅ ମନ୍ତ୍ରୀ ପୁଅକୁ ଯଦି ନ ଦେଖିଲା ବା ମନ୍ତ୍ରୀ ପୁଅ ଯଦି ରଜା ପୁଅକୁ ଦଣ୍ଡେ ନ ଦେଖିଲେ, ଅର୍ଥାତ୍ କିଛି କ୍ଷଣ ମଧ୍ୟ ନ ଦେଖିଲେ, ସେମାନେ ବାଉଳା ହୋଇଯାଆନ୍ତି, ସେମାନେ ପାଗଳ ହେଇଯାଆନ୍ତି। ଏବଂ ଏକ ମନ ଏକ ପ୍ରାଣ, ଏକା ପ୍ରାଣ, ଅର୍ଥାତ୍ ଦୁହିଁଙ୍କର ଦୁହେଁ, ଅର୍ଥାତ୍ ଯେଉଁ ଜୀବନ ଦିଆ ଦେଉଥିବା ସାଙ୍ଗ ଏପରି କହନ୍ତି, ଠିକ୍ ସେହିପରି ସାଙ୍ଗ। କାହିଁ ମନରେ କେଉଁ କଥା ଉଇଲେ ସଙ୍ଗେ ସଙ୍ଗେ ଫେଡ଼ି ନ କହି ରହିପାରେ ନାହିଁ। ଏବଂ ଯଦି ଦୁହିଁଙ୍କ ମନରେ, ଅର୍ଥାତ୍ କାହାର ମନରେ ଯଦି କୌଣସି କଥା ଯଦି ଆସିଲା, ତ ସେ ଶୀଘ୍ର ତା ସାଙ୍ଗକୁ ନ କହିଲେ ସେ ରହିପାରିବ ନାହିଁ, ସେ ଶୀଘ୍ର ଯାଇ ତାକୁ କହିଦିଏ। ଏମିତି ସୁଖରେ ଦିନ ସୁଖରେ ବୋହିଯାଏ। ଏପରି କ'ଣ ହୋଇଥାଏ ନା, ଦୁହିଁଙ୍କର ଜୀବନଯାପନ କରୁଛନ୍ତି, ସୁଖରେ ଜୀବନଯାପନ କରୁଛନ୍ତି। ତାପରେ ଆମର ରହିଛି ଘଟଣା ଗୋଟିଏ ବର୍ଣ୍ଣନା କରାଯାଇଛି ଏବଂ ତାପରେ କ'ଣ କ'ଣ ଏଠି ରହିଛି, ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।